ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ସମାଜରେ ଦେଖାଯାଉଛି ବହୁତ ସାଧୁସନ୍ଥମାନେ, ଜ୍ଞାନୀଗୁଣୀମାନେ, ପଣ୍ଡିତମାନେ ଆଲୋଚନା ଚକ୍ର କରୁଛନ୍ତି ଯେ ସମାଜରେ ଗୋଟେ କଳ୍କି ଅବତାର ହେବ। ଏଇ ୟୁକ୍ରେନ ରଷିଆ ବିଶ୍ୱଯୁଦ୍ଧ ବର୍ଷେ ହେଲା ଚାଲିଛି।
ହଁ, ଚାଲିଛି।
ଏହାର ସୁଯୋଗ ନେଇକରି କିଛି ମାଳିକାକାର, କଥାକାର ବିଭିନ୍ନ ମାଳିକା ଲେଖାକୁ ଭିତ୍ତି କରି ବିଭିନ୍ନ ପ୍ରକାର ମତ ପୋଷଣ କରୁଛନ୍ତି, ଯେଉଁଟାକି ସମାଜରେ ଗୋଟିଏ ଭୟ ସଞ୍ଚାର କରୁଛି।
ନିଶ୍ଚିତ, ଯେତେବେଳେ ଗୋଟିଏ ଯୁଦ୍ଧ ଆରମ୍ଭ ହେଇଛି, ବର୍ଷ ଧରି ଚାଲିଲାଣି, ତାହା ସମାପ୍ତି ହେଉନି, ତେଣୁ ଭୟ ସଞ୍ଚାର ହେବା ଏକ ସ୍ୱାଭାବିକ କଥା, ତେଣୁ ହେଉଛି।
ଏଇ ଯେଉଁ ଭୟ ସଞ୍ଚାର ହେଉଛି, ଆପଣଙ୍କର ମୁକ୍ତିମନ୍ତ୍ର ସତ୍ୟାଶ୍ରମ ତରଫରୁ କ'ଣ ଗୋଟେ ଭଲ ସନ୍ଦେଶ ଦେବେ ଯେ କି ଜନଜଗତ ଜାଣିବ ୟାର କ'ଣ ପରିବର୍ତ୍ତନ ହେବ କି କ'ଣ ନାହିଁ, କି ଭବିଷ୍ୟତରେ କ'ଣ ହେବ, ଟିକେ ମତାମତ ଦେବା ପାଇଁ ଅନୁରୋଧ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମ ତରଫରୁ ଆମର ଯେତିକି କର୍ତ୍ତବ୍ୟ ରହିଛି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ କଳ୍କି, ବାରହାତ ଖଣ୍ଡା, ଯୁଗ ଅବତାରୀ ବିଷୟରେ ଅନେକ ତଥ୍ୟ ମଧ୍ୟ ପୂର୍ବରୁ ଦେଇଛୁ। କିନ୍ତୁ ଅନେକ ଚ୍ୟାନେଲ ମାନେ କଳ୍କି ଅବତାରକୁ ନେଇ ଜନସମାଜରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ବ୍ୟାପିବା ଭଳି ଏବଂ ଭୟ ବ୍ୟାପିବା ଭଳି ତଥ୍ୟ ଦେଉଛନ୍ତି। ଅନେକ ସାଧୁ ସନ୍ଥଙ୍କୁ କଳ୍କି ସଜାଉଛନ୍ତି, ଅନେକ କହୁଛନ୍ତି କଳ୍କି ଆହୁରି ଆଗକୁ ଆସିବେ, କିଏ କହୁଛନ୍ତି ଆସିଗଲେଣି। ମାଳିକାର ଦୁରୁପଯୋଗ ହେବାଟା ସୁନିଶ୍ଚିତ। ସେଇ ପରିପ୍ରେକ୍ଷୀରେ ମୁଁ ମୋ ଫେସବୁକ୍ରେ ଲେଖୁଛି, ହ୍ୱାଟ୍ସଆପ୍ରେ ଲେଖୁଛି, ସମସ୍ତେ କିଛି କିଛି ପଢ଼ୁଛନ୍ତି, ଜାଣୁଛନ୍ତି, କିନ୍ତୁ ଲୋକ ଚରିତ୍ରର ଏଥିରେ କିଛି ପରିବର୍ତ୍ତନ ହେଉନାହିଁ।
ଏଇଟା ଠିକ୍ କଥା। ଆପଣଙ୍କର ଅନେକ ଲେଖା ଆମେ ପଢ଼ିଛୁ, ଜ୍ଞାନ ମାଳିକା, ଅଜ୍ଞାନ ମାଳିକା, ବିଳାପ, ପ୍ରଳାପ, ସମସ୍ତ କଥା ଆଜ୍ଞା ଆମେ ପଢ଼ିଛୁ, ବୁଝିଛୁ ଏବଂ କିଛି ଅନୁଭବ ବି ମଧ୍ୟ କରୁଛୁ। କିନ୍ତୁ ତା ଭିତରେ ଆମର ଗୋଟେ କଥା ରହୁଛି ଯେ 2023 ମସିହା ଯେଉଁ ନୂତନ ବର୍ଷ ଆସିଛି, ଏ ନୂତନ ବର୍ଷରେ ଏଇ ଯେଉଁ କଳ୍କି ଅବତାର ସମ୍ବନ୍ଧରେ ଆପଣ ଗୋଟେ କ'ଣ ସନ୍ଦେଶ ଦିଅନ୍ତୁ, ଯାହାକି ଜଗତରେ ଲୋକାଦୃତ ହେବ।
ମୁଁ ତ ଯାହା କହେ, ଯାହା ଲେଖେ, ମୋର ନିଜସ୍ୱ କଥା। ମୁଁ କେଉଁଠୁ ପଢ଼ିନି କି କିଛି କେଉଁ ଶାସ୍ତ୍ର ଆଧାରରେ କହିପାରିବି ନାହିଁ। କିନ୍ତୁ ସମାଜରେ ଯାହା ଘଟୁଛି, ସେଇ ଘଟଣାବଳୀକୁ ଅନୁଧ୍ୟାନ କରି କଳ୍କି ସମ୍ବନ୍ଧରେ ଗୋଟିଏ ଲେଖା କିଛି ଲୋକ ମଧ୍ୟ ପଢ଼ିଛନ୍ତି। ସେଇ ଲେଖାକୁ ଆପଣଙ୍କୁ ମୁଁ ଶୁଣେଇ ଦେଉଛି। କୌଣସି ଶାସ୍ତ୍ରରୁ ସଂଗ୍ରହ କରେ ନାହିଁ କି କରେ ମଧ୍ୟ ନାହିଁ। ତେଣୁ ନିଜସ୍ୱ ଅନୁଭୂତିକୁ ମୁଁ ମୋର ଫେସବୁକ୍ରେ ଲେଖିଦିଏ, ୟୁଟ୍ୟୁବରେ ତାକୁ କହିଦିଏ। ଜନସାଧାରଣଙ୍କ ପାଇଁ ସେ କ'ଣ ଆଦୃତ ହେବ କି ନାହିଁ ଜାଣିନି। ମୋର ପ୍ରଳାପ ପରେ ଏବେ ଗୋଟେ ବିଳାପ ଲେଖୁଛି। ସେଇ ବିଳାପର ଗୋଟିଏ ଅଧ୍ୟାୟ କଳ୍କି ସମ୍ବନ୍ଧରେ ଅଧ୍ୟାୟ। କଳ୍କି ସମ୍ବନ୍ଧରେ ଅତୀତରେ ମଧ୍ୟ ଆମେ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ ଅନେକ କଥା ଜନ ସମାଜକୁ ଦେଇଛେ, କିନ୍ତୁ ତାର ପ୍ରତିକ୍ରିୟା ଲୋକଙ୍କ ଭିତରେ ପଡ଼ିନି। ଯେଭଳି ଭାବରେ ଅନ୍ୟ ଚ୍ୟାନେଲରେ ହାଉଲିଂ ହେଉଛି, ଗୋଟିଏ ଏପିସୋଡ଼ ପଡ଼ିଲେ ତାକୁ 50,000 ଲକ୍ଷ ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖିଲା ପରେ ବି ଲୋକ ଚରିତ୍ର ପରିବର୍ତ୍ତନ ହେଉନାହିଁ। ଆଉ ଆମର ତ ଜନାଦୃତ ହେଉନାହିଁ କାହିଁକି, ତାକୁ କାରଣ ଜାଣିଲେ ତୁମେ ମଧ୍ୟ ଆଶ୍ଚର୍ଯ୍ୟ ହେବ। ଯାହା ବାସ୍ତବ କଥାକୁ ଗ୍ରହଣ କରିବା ବ୍ୟକ୍ତିତ୍ୱ କେହି ସମାଜରେ ନାହାନ୍ତି। ଭାଣ ତାମସା ଦେଖିବା ପାଇଁ ଲୋକ ବହୁତ ଅଛନ୍ତି, ଭାଣ ତାମସାର ଯୁଗ। ସେଇଥିପାଇଁ ମୁଁ ଗୋଟେ ଅଧ୍ୟାୟ ମୋର ଲେଖିଥିଲି ବିଳାପ, ସେ ବିଳାପକୁ ଶୁଣ। କଳ୍କି ଭଲ ଚାଲିଛି ଗୋଟାଏ ଭେଳିକି, ମାଳିକା ବେପାରୀ ମାଲେ ମାଲ, ଆମ ଜ୍ଞାନ ଗାରିମା ଗଲାଣି ଚୁଲିକି। ତାର ଅର୍ଥ କ'ଣ? କଳ୍କି ନାଁରେ ଆମର ଯେଉଁ ମାନବିକତା ଜ୍ଞାନ ସିଏ ଚୁଲିକି ଚାଲିଗଲାଣି, କିନ୍ତୁ କିଛି ମାଳିକା ବେପାରୀ ଭଲ ଭେଳିକି ଦେଖେଇ ରୋଜଗାର କରି ମାଲେ ମାଲ ହେଇଗଲେଣି। ସେ ହେଉନି। ୟୁଟ୍ୟୁବ୍ ଦେଖ, ମାଳିକା ମାନେ ଆମ ଯେଉଁ ଗଣମାଧ୍ୟମରେ ଦେଖ, ଟିଭିରେ ପ୍ରବଚନ ଅନବରତ ଚାଲିଛି। ଯେଉଁମାନେ ପ୍ରଚାର କରୁଛନ୍ତି ସିଏ ମାଲେ ମାଲ, କିନ୍ତୁ ଜନଚରିତ୍ର କିଛି ସଂଶୋଧିତ ହେଉଛି? ଲୋକମାନେ ସତ୍ପଥରେ ଯାଉଛନ୍ତି?
ନା।
କାହିଁକି ଯାଉନାହାନ୍ତି ନା, ଅର୍ଥାତ୍ ଏଠି ବାସ୍ତବ ସତ୍ୟର ଆଲୋଚନା ହେଉ ନାହିଁ। ଜନଜଗତକୁ ଆକର୍ଷଣ କରି ମିଥ୍ୟା ମାର୍ଗରୁ ପରିବର୍ତ୍ତିତ କରିବାର ସ୍ରୋତ କେଉଁଠି ପ୍ରବାହିତ ହେଉନି। ସମସ୍ତେ କେବଳ ଧନ ରୋଜଗାର କରିବା ପାଇଁ ପ୍ରବଚନ ଦେଉଛନ୍ତି, ଧନ ରୋଜଗାର କରିବା ପାଇଁ ମାଳିକା ପ୍ରଚାର କରୁଛନ୍ତି। ତେଣୁ ଯେତେବେଳେ ଧନକୁ ଦିଆଯାଉଛି, ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଉଛି, ଲୋକ ଚରିତ୍ର ପରିବର୍ତ୍ତନ ହେବ କେମିତି? କଳ୍କି ଭଲ ଚାଲିଛି ଗୋଟାଏ ଭେଳିକି। ବର୍ତ୍ତମାନ ସମାଜରେ କଳ୍କି ନାଁରେ ଗୋଟେ ଭଲ ଭେଳିକି ବେପାର ଚାଲିଛି।
ଏଠି କିଏ ଅଛି ଜଣେ ଧଳା କି? ବର୍ତ୍ତମାନ ସମାଜରେ ଆମେ କହୁଛେ କଳ୍କି, କଳ୍କି ଅର୍ଥ କଳଙ୍କିତ ଲୋକ। ଏଠି କିଏ ଧଳା? ସମସ୍ତେ ତ କଳ୍କି, ସମସ୍ତେ ତ କଳା। ଏଠି ଧଳା ସ୍ୱଚ୍ଛ ଲୋକ କିଏ? ସ୍ୱଚ୍ଛ ଲୋକ ବର୍ତ୍ତମାନ ମିଳିବା କଷ୍ଟ।
ତାମାନେ ଆପଣଙ୍କ କହିବା କଥାରୁ ସ୍ପଷ୍ଟ ହେଉଛି ଯେ କେଳଙ୍କାରୀ ଲୋକମାନେ ହେଉଛନ୍ତି କଳି।
କଳ୍କି। କଳ୍କି ସ୍ୱତନ୍ତ୍ର କେହି ଜଣେ ଆସିନାହିଁ କିମ୍ବା ଆସିବ ନାହିଁ ମଧ୍ୟ ମୁଁ ଅତୀତରେ କହିଥିଲି, ଏବେ ବି ମଧ୍ୟ କହୁଛି। କଳ୍କି ଅର୍ଥ ଅନେକ କଳଙ୍କ ଲୀଳାକୁ ଯିଏ ସମାଧାନ କରିବ। ଇଏ ତ ସମସ୍ତେ ନିଜେ କଳ୍କି, ଇଏ କ'ଣ କଳଙ୍କ ଲୀଳାକୁ ସମାଧାନ କରିବେ? ଯିଏ ସିନା ସ୍ୱଚ୍ଛ ପବିତ୍ର ହେଇଥିବ ସିଏ କଳଙ୍କିତ ଅଧ୍ୟାୟକୁ ସମାପ୍ତ କରିବେ। ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ମାଳିକା ଧର୍ମ, ଏଗୁଡ଼ାକ ତ ସମସ୍ତେ ପ୍ରକାଣ୍ଡ କଳଙ୍କି। କଳଙ୍କିତ ଲୋକ କଳଙ୍କିତ ଚରିତ୍ରକୁ କେମିତି ସଂଶୋଧନ କରିବ? ସମାଜରେ ସତ୍ମାର୍ଗ କେମିତି ଆସିବ? ସୁଧାର ଲୋକ ଚରିତ୍ର କେମିତି ହେବ? ନିଜ କଳା କର୍ମକୁ ସମୀକ୍ଷା କରିଲେ ନିଜ ମନ ନିଜକୁ କହିବ କଳଙ୍କି। ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସମାଜରେ ବଡ଼ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ହେଇଛନ୍ତି, ମୁଁ ଏଇ ଚ୍ୟାନେଲ, ଆମରି ଚ୍ୟାନେଲ ମାଧ୍ୟମରେ କହୁଛି, ସେମାନେ ଯଦି ନିଜ କଳାକର୍ମକୁ ସମୀକ୍ଷା କରିବେ, ସିଏ ଆଉ କଳଙ୍କି କେଉଁଠି ଖୋଜିବେ ନାହିଁ। ସିଏ ନିଜେ ଜାଣିବେ ମୁଁ ହେଉଛି ଗୋଟେ ପ୍ରକାଣ୍ଡ କଳଙ୍କି। କେଉଁ ଲୋକ ଆତ୍ମସମୀକ୍ଷା କରି ଛାତିରେ ହାତ ଦେଇ କହୁ ମୋତେ କଳଙ୍କ ଗ୍ରାସ କରିନାହିଁ, ମିଛ ଗ୍ରାସ କରିନାହିଁ, ଅହଙ୍କାର ଗ୍ରାସ କରିନାହିଁ, ଗର୍ବ ଗ୍ରାସ କରିନାହିଁ, ମୁଁ ସ୍ୱଚ୍ଛ ପବିତ୍ର, ଏମିତି ଜଣେ ଲୋକ କେହି ସୃଷ୍ଟିରେ ତୁମେ ଦେଖିଲଣି? ମୁଁ ମୋ ଜୀବନରେ ଦେଖିବାକୁ ପାଉନି। ଯିଏ ଯେମିତିଆ ଲୋକ ହଉ, ତା ଭିତରେ ନିଶ୍ଚିତ କିଛି କଳଙ୍କର କଳା ଲୁଚିକିରି ଅଛି। କ'ଣ ଏ କଥା ସତ ନା ମିଛ?
ତଥାପି ଯେହେତୁ ଚନ୍ଦ୍ର ସୂର୍ଯ୍ୟ ତାରା ଧର୍ମ ଅଛି, କିଛି ଲୋକ ବ୍ୟକ୍ତି ଗୁପ୍ତରେ ଅଛନ୍ତି।
ଅଛନ୍ତି। ନାଇଁ, ସତରେ ଅଛନ୍ତି, କିନ୍ତୁ ସେମାନେ ଗୁପ୍ତରେ ଅଛନ୍ତି।
ଗୁପ୍ତରେ।
ପ୍ରକୃତ ବାସ୍ତବ ସତ୍ୟଶ୍ରୟୀ ଲୋକମାନେ ଗୁପ୍ତରେ ଅଛନ୍ତି। ସିଏ ସମାଜରେ ଢୋଲ ବାଡ଼େଇ ମାଳିକା ପ୍ରଚାର କରୁନାହାନ୍ତି। ସିଏ ସମାଜରେ କ'ଣ କରୁଛନ୍ତି? ସୁପ୍ତରେ ଅଛନ୍ତି, ଗୁପ୍ତରେ ଅଛନ୍ତି, ପ୍ରଭୁକୁ ଧ୍ୟାନ ଧାରଣାରେ ଅଛନ୍ତି। ସେମାନେ ନିଜ କର୍ମ କରିବାକୁ ସେମାନଙ୍କୁ ସମୟ ନାହିଁ। ସେ ଢୋଲ ବାଡ଼େଇ ପ୍ରଭୁର ପ୍ରଚାର କ'ଣ କରିବେ?
ତାହେଲେ ଆପଣ କହିବା କଥା, ଯେଉଁମାନେ ପ୍ରଚାରକ ସାଜିକି ପ୍ରଚାର କରୁଛନ୍ତି, ସେମାନେ କେବଳ ନିଜର ବଡ଼ିମାକୁ ସମାଜରେ ଦେଖାଇବା ପାଇଁ ଏସବୁ କାର୍ଯ୍ୟକ୍ରମ
କେବଳ ସେତିକି, ନିଜର ଆତ୍ମବଡ଼ିମା, ଆତ୍ମ ପ୍ରଶଂସା ପାଇଁ କଳ୍କିକି ଗୋଟେ ବେପାର କରାଯାଉଛି। ଇଏ କଥା କି ସତ୍ୟ ନୁହେଁ କି? ମାଳିକା ବେପାରୀଙ୍କ ପକେଟରେ ଅଛନ୍ତି କଳ୍କି। କଳ୍କିଙ୍କ ଆସ୍ଥାନ କୋଉଠି ନାହିଁ। ସେ ଯେଉଁ କହୁଛନ୍ତି ସମ୍ବଳ ନଗର, ଇଠି ସମ୍ବଳରେ ଜନ୍ମ ହେବେ, ସେଠି ଜନ୍ମ, ତା ନୁହଁ। କଳ୍କି ଅଛନ୍ତି ମାଳିକା ବେପାରୀଙ୍କ ପକେଟରେ। ସିଏ ଯେଉଁଠି ଯାହାକୁ କହିବେ ସିଏ ହେଇଯିବ କଳ୍କି। କାରଣ ସମାଜରେ ସିଏ ଯେଉଁ ଆଧିପତ୍ୟ ବିସ୍ତାର କରିଛନ୍ତି, ଆମେ ଜ୍ଞାନୀ, ଆମେ ଗୁଣୀ, ଆମେ ପଣ୍ଡିତ, ତେଣୁ ଆମ ପକେଟରେ ସିଏ ବିରାଜମାନ କରିଛନ୍ତି। ଆମେ ଯେଉଁଠି ନେଇ ଥୋଇଦେବୁ ସିଏ ହେବେ କଳ୍କି। ଆମେ ଯାହାକୁ କହିବୁ ସିଏ ହେବେ କଳ୍କି। ଅର୍ଥାତ୍ ଏମାନେ ହେଲେ କଳଙ୍କିତ ଅଧ୍ୟାୟର ଲୋକ। ଇଏ ଯେତେ କଥା କହିବେ ସବୁ ସେ କଳଙ୍କିତରେ ବୁଡ଼ିଯିବ। ଏମାନେ ଜନଜଗତର କିଛି ଉନ୍ନତି କରିପାରିବେ ନାହିଁ, ଲୋକ ଚରିତ୍ରର ପରିବର୍ତ୍ତନ କରିପାରିବେ ନାହିଁ, କାରଣ ଆଙ୍କ ପକେଟ କଳଙ୍କରେ ଭରା ଅଛି।
ତାହେଲେ ଲୋକ ଚରିତ୍ର ପରିବର୍ତ୍ତନ କିପରି ହେବ?
ହବ, ଯେତେବେଳେ ଯେଉଁଠି କହିବେ ସେତେବେଳେ ସେଇଠି ଦେଖେଇବେ ଭେଳିକି। ବର୍ତ୍ତମାନ କଳ୍କି ନାଁରେ ଭେଳିକି ଚାଲି ନାହିଁ? ଅତୀତରେ ଚାଲି ନଥିଲା? ଏଇ ଓଡ଼ିଶା ମାଟିରେ ଧର୍ମକୁ ନେଇ, ଆଧ୍ୟାତ୍ମିକକୁ ନେଇ ଭେଳିକି ଦେଖାଉଥିବା ଲୋକ ଜେଲ୍ ଯାଇନାହାନ୍ତି?
ଯାଇଛନ୍ତି।
ଯାଇଛନ୍ତି, କିନ୍ତୁ ଏ ଲୋକ ଚରିତ୍ର କିଛି ସୁଧୁରିଲେ? କିଛି ଏ ଯେଉଁ ତା ପରକୁ ଯେଉଁ ତା ପରବର୍ତ୍ତୀ ପର୍ଯ୍ୟାୟ ରହିଲେ, ଟିକିଏ କିଛି ସମୟ ଥମିଗଲେ, ଦବିଗଲେ, ପୁଣି ବି ଉତ୍ପାତ ହେଲେଣି।
ଆରମ୍ଭ ହେଲାଣି। କେହି କେହି କହୁଛନ୍ତି ଆମକୁ ସାରଳା ପ୍ରସନ୍ନ ହଉଛନ୍ତି, ଆମେ ସାରଳା, କିଏ କହୁଛି ମଙ୍ଗଳା, ଏ କଥା ବି ହଉଛି।
ହଁ, ଚାଲିଛି। ଚାଲିବ।
ଚ୍ୟାନେଲ ମାଧ୍ୟମରେ ସବୁ ଦେଖାଯାଉଛି।
ହଁ, ସବୁ ଚାଲିବ। ସାଧାରଣ ଲୋକ ବୁଝିବେ କେମିତି ତୁମ ଚାଲାକି? ବର୍ତ୍ତମାନ ଏଇ ଯେଉଁ ସାଧାରଣ ଲୋକ, ଯେଉଁମାନେ ଦିନ ମଜୁରିଆ ଲୋକ, ଯେଉଁମାନେ ପେଟ ପୋଷିବା ପାଇଁ ଅନବରତ ପରିଶ୍ରମ କରୁଛନ୍ତି, ଈଶ୍ୱରକୁ ଡାକୁଛନ୍ତି, ସିଏ ଏ ଯେଉଁ ବଡ଼ ବଡ଼ ସାଧୁ ସନ୍ଥ ଜ୍ଞାନୀ ଗୁଣୀଙ୍କ ଚାଲାକି କେମିତି ଜାଣିବେ? ଚାଲାକି ଜାଣିବାର ତାଙ୍କର ଶକ୍ତି ନାହିଁ। ସିଏ ଅନ୍ଧବିଶ୍ୱାସ। ଏ ଇଏ ବଡ଼ ବାବୁ, ଇଏ ବଡ଼ ବାବା, ଇଏ ଅତ୍ୟଧିକ ଜ୍ଞାନୀ, ଇଏ ଟିଭିରେ କହୁଛନ୍ତି, ସିଏ ମାଳିକା ପ୍ରଚାର କରୁଛନ୍ତି, ଆଙ୍କର ଲକ୍ଷେ ଶିଷ୍ୟ, ଆଙ୍କର 10 ଲକ୍ଷ ଶିଷ୍ୟ। ତେଣୁ ସିଏ କେବଳ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇ ସମୟର ସ୍ରୋତରେ ଭାସି ଯାଉଛନ୍ତି। ସମାଜରେ କେଉଁଠି ବିବର୍ତ୍ତନ ଆସିବ? ସମାଜରେ ଶାନ୍ତି କେଉଁଠୁ ଆସିବ? ସମାଜରେ ଶୃଙ୍ଖଳା କେଉଁଠୁ ଆସିବ? କଳ୍କି ଆଗେ ବିନାଶ କରିବେ ଏବେ ଧର୍ମ ବେପାରୀ। ପ୍ରକୃତ କଳ୍କି ଯେତେବେଳେ ଆସିବେ, ସିଏ ସାଧାରଣ ଲୋକଙ୍କୁ ବିନାଶ କରିବେ ନାହିଁ, ସିଏ ଆଗ ବିନାଶ କରିବେ ଧର୍ମ ବେପାରୀଙ୍କୁ, ଯେଉଁମାନେ ଧର୍ମକୁ ବେପାର କରିଛନ୍ତି, ଧର୍ମକୁ ସତ୍ ମାର୍ଗରେ ନ ଲଗାଇ ଧର୍ମ ନାମରେ ଜନତାଙ୍କ ଠାରୁ ଧନ ଶୋଷଣ କରୁଛନ୍ତି। ସେଇ ଧର୍ମ ବେପାରୀମାନଙ୍କୁ କଳ୍କି ଆଗେ ବିନାଶ କରିବେ।
ତୁମେ ସବୁ ଜନଜଗତ ଏଗୁଡ଼ାକ ଦେଖିବ, ଯେଉଁମାନେ ଧର୍ମକୁ ବେପାର କରୁଛନ୍ତି ସେମାନଙ୍କୁ ଆଗ କଳ୍କି ବିନାଶ।
ତାହେଲେ ବିନାଶ କରିବା ପାଇଁ ନିଶ୍ଚିନ୍ତ କଳ୍କିଙ୍କର ଆଗମନ ଅଛି।
ନିଶ୍ଚିତ କଳ୍କିର ଆଗମନ ଅଛି। କାହାକୁ ବିନାଶ କରିବାକୁ ନା ଧର୍ମ ବେପାରୀଙ୍କୁ ଆଗ ସିଏ ବିନାଶ କରିବେ। ସତରେ ତୁମେ କିଏ ସ୍ୱଚ୍ଛ କି? ତୁମ ଭିତରଟା ଭରା ପାପର କଳଙ୍କି। ଇଏ ଯେତିକ ଧର୍ମ ବେପାରୀ ତାଙ୍କ ଭିତର ହେଉଛି ପାପ କଳଙ୍କି, ବାହାରକୁ ଧର୍ମ, ଭିତରେ ହେଉଛି କୁକର୍ମ। ଯେଉଁମାନେ କୁକର୍ମ କରି କଳ୍କିର ପ୍ରଚାର କରୁଛନ୍ତି, ସମାଜରେ ବଡ଼ ପଣ୍ଡା ବୋଲଉଛନ୍ତି, ବଡ଼ ବାବା ବଡ଼ ସାଧୁ ସନ୍ଥ ହେଉଛନ୍ତି, ସେଇମାନଙ୍କୁ ଆଗ କଳ୍କି ବିନାଶ କରିବେ। କାରଣ ତାଙ୍କ ପକେଟ ଭିତରେ ଯେଉଁ କଳ୍କି ଅଛନ୍ତି, ଆତ୍ମଗର୍ବ ଅଛି, ସେ ଆତ୍ମଗର୍ବ ତାଙ୍କୁ ହିଁ ବିନାଶ କରିବ। ତୁମ ସବୁଯାକ ଅର୍ଥଲୋଭୀ, କୁଚକ୍ରୀ, କୁତର୍କୀ। ଯେତିକ ଯାକ କଳ୍କି କଳ୍କି ହେଉଛନ୍ତି, ମାଳିକା ମାଳିକା ହେଉଛନ୍ତି, ସବୁଯାକ ହେଲେ ଅର୍ଥଲୋଭୀ, କୁଚକ୍ରୀ ଏବଂ କୁତର୍କୀ। ବିଭିନ୍ନ ତର୍କ ଶାସ୍ତ୍ର ବିଦ୍ୟାରେ ପାରଙ୍ଗମ ଲାଭ କରୁଛନ୍ତି ଏବଂ ବିଭିନ୍ନ ଡକେଇତିଆ ବୁଦ୍ଧିରେ ସେମାନେ କୁଚକ୍ର ବୁଦ୍ଧିରେ ପାରଙ୍ଗମ। ଆସୁରିକ କଳା ତୁମ ଭିତରେ ହୋଇଅଛି ଭର୍ତ୍ତି। ସେମାନେ ସବୁ ଆସୁରିକ କଳା ନେଇକରି ଜନ୍ମ ହେଇଛନ୍ତି। ଯେମିତି ପୁଣ୍ଡରୀକ ବାସୁଦେବ କୃଷ୍ଣଙ୍କ ଥାଇ କହିଲା ମୁଁ କୃଷ୍ଣ, ସେମିତି ଏ ବର୍ତ୍ତମାନ କଳ୍କି ନାଁରେ ଏସବୁ ଭେଳିକି ଦେଖାଉଛନ୍ତି। ଖଣ୍ଡା ବୁଲୁଛି, 12 ହାତ ଖଣ୍ଡା ସମ୍ବନ୍ଧୀୟ ଆମେ ଗୋଟିଏ ଅଧ୍ୟାୟ କରିଥିଲେ। 12 ହାତ ଖଣ୍ଡା କ'ଣ, ସେ ସମାଜରେ କେମିତି ବୁଲୁଛି, ମ୍ଲେଚ୍ଛଙ୍କୁ କେମିତି ସଂହାରଣ କରୁଛି। ଯଦି ଦର୍ଶକ ବନ୍ଧୁମାନେ ଚାହିଁବେ ଆମରି ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଚ୍ୟାନେଲରେ ମଧ୍ୟ 12 ହାତ ଖଣ୍ଡା ସମ୍ବନ୍ଧରେ ଜାଣିପାରିବେ। ସେ ବିଷୟରେ କହିବା ଏଠି କିଛି ଆବଶ୍ୟକ ନାହିଁ। ତେଣୁ 12 ହାତ ଖଣ୍ଡା ବୁଲୁଛି, ଭାବୁଛ ତୁମକୁ ଛାଡ଼ିବ କି? ଯେଉଁମାନେ କହୁଛନ୍ତି 12 ହାତ ଖଣ୍ଡା କଳ୍କି ଧରି ଆସିବେ, ମ୍ଲେଚ୍ଛଙ୍କୁ ସଂହାର କରିବେ, ସିଏ ଭାବୁଛନ୍ତି ଆମେ ବର୍ତ୍ତିଯିବୁ, କିନ୍ତୁ ଆଗ ତୁମ ପାଳି ପଡ଼ିବ। ତୁମକୁ କଳ୍କି କେବେ ଛାଡ଼ିବେ ନାହିଁ। ମ୍ଲେଚ୍ଛଙ୍କୁ କାହିଁକି ମାରିବେ କଳ୍କି? କଳ୍କି ମ୍ଲେଚ୍ଛଙ୍କୁ କାହିଁକି ମାରିବେ? ଅଯଥାରେ ଦୋଷ ନେବେନି କି? କଳ୍କି ମ୍ଲେଚ୍ଛଙ୍କୁ ମାରିବେନି, କାହାକୁ ମାରିବେ? ମ୍ଲେଚ୍ଛଙ୍କର ଅଛି ଭକ୍ତି। ଯେଉଁମାନେ ମ୍ଲେଚ୍ଛ ଅର୍ଥ ସମାଜରେ ବର୍ତ୍ତମାନ କ'ଣ ସବୁଠାରୁ ନିମ୍ନରୁ ନିମ୍ନତର ଅଛି, ମୁଁ ସେଇମାନଙ୍କୁ କହୁଛି ମ୍ଲେଚ୍ଛ। ଜନସାଧାରଣ ଯିଏ ଜ୍ଞାନରେ ଧନରେ ପ୍ରତିପତ୍ତି ଦେଖେଇକିରି କହୁଛନ୍ତି ଆମେ ବଡ଼, ଆମେ ସ୍ୱଚ୍ଛ, ଆଉ ସମାଜରେ ଯେଉଁମାନେ ଦଳିତ, ନିଷ୍ପେଷିତ, ଘୃଣିତ ଅବସ୍ଥାରେ ଅଛନ୍ତି, ମୋ ମତରେ ସେମାନେ ହେଉଛନ୍ତି ମ୍ଲେଚ୍ଛ। ଏଇ ବଡ଼ ଲୋକଙ୍କ ଧାରଣା ହେଉଛି ସିଏ ମ୍ଲେଚ୍ଛ, କିନ୍ତୁ ତାଙ୍କୁ କଳ୍କି ମାରିବେନି, ମ୍ଲେଚ୍ଛଙ୍କୁ କଳ୍କି ମାରିବେନି। ଯିଏ ସମାଜରେ ଅବହେଳିତ ଅଛନ୍ତି କଳ୍କି ତାଙ୍କୁ ମାରିବେନି। କଳ୍କି କାହିଁ ତାକୁ ମାରିବେ? ପ୍ରଭୁ କାହାକୁ କରିବେ ମୁକ୍ତି? ସେଇମାନଙ୍କୁ ମୁକ୍ତି କରିବେ। ମାରିବେ କାହାକୁ? ଏମିତି କିଏ ଅଛି ଏଠି ବଞ୍ଚିବ କି? ଇଏ ଏଠି କଳ୍କି ଆସିବେ, କଳ୍କି ନ ଆସିଲେ ମଧ୍ୟ କିଏ ବଞ୍ଚିବ? ଜନ୍ମ ହେଇଛି ମାନେ ମଣିଷ ମରିବ। ଏଠି ମ୍ଲେଚ୍ଛ ମରିବ, ସ୍ୱଚ୍ଛ ବି ମରିବ। କିନ୍ତୁ କିଏ ମଣିଷ ଦେବତ୍ୱ ପ୍ରାପ୍ତି ହେଇ ମରିବ, କିଏ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ମରିବ, କିଏ ପ୍ରଭୁ ନାମ ଧରି ମରିବ, କିଏ ପଶୁ ଭଳି ବଦ୍ଧ ହେବ, ଅଧା ବୟସରେ ମରିବ, କାହାକୁ ଅକାଳ ମୃତ୍ୟୁ ଗ୍ରାସିବ। ଏଇ ହେଉଛି କଥା। ଅକାଳ ମୃତ୍ୟୁ ଆସିଲା କୋଭିଡ଼, ଲୋକ ସଚେତନ ହେଲେ? ହେଲେ ନାହିଁ। କାହିଁକି ହେଲେନି? ନା ସମସ୍ତଙ୍କର ବିଜ୍ଞାନ ବଳ ମଜବୁତ ଅଛି, ଧନ ବଳ ମଜବୁତ ଅଛି, ଜ୍ଞାନ ବଳ ମଜବୁତ ଅଛି। ତେଣୁ ଲୋକ କାହିଁକି ଆତ୍ମସମର୍ପଣ କରିବେ ସତ୍ୟ ପାଖରେ? ପ୍ରଭୁ କେଉଁଠି ଗୋଟେ ସୃଷ୍ଟିରେ ନାହିଁ। ପ୍ରଭୁ ହେଉଛି ସତ୍ୟ, ପ୍ରଭୁ ହେଉଛି ବିବେକ। ବିବେକ ଅଟଇ ବିଷ୍ଣୁ ତୋ ହୃଦ ମଧ୍ୟର, ବିବେକକୁ ଛାଡ଼ି କିଛି କର୍ମ ତୁ ନ କର, ଆମର ବାର୍ତ୍ତା। କିନ୍ତୁ ଲୋକ ବିବେକକୁ ବୁଡ଼େଇ ଦେଇକିରି ଯେଉଁ ଧର୍ମ ପ୍ରଚାର କରୁଛନ୍ତି, ସେଥିରେ କଳ୍କି ଆସିବ, ବିବେକକୁ ବୁଡ଼େଇଥିବା ଲୋକଙ୍କୁ ସେ ବିନାଶ କରିବ। ଆମ ବେଦ ପୁରାଣ ଧର୍ମଶାସ୍ତ୍ର ଗୀତା ଭାଗବତ ମାଳିକାର ନିର୍ଯାସ କ'ଣ କି? ଆମର ଯେଉଁ ବେଦ ପୁରାଣ ଶାସ୍ତ୍ର ତାର ନିର୍ଯାସ ହେଉଛି, ଯେତେବେଳେ ମଣିଷ ସମାଜ କିଛି ବିପଦରେ ପଡ଼ିଛି, ମଣିଷ ସମାଜ ନିରୁପାୟ ହେଇଛି, ଆମର ଭାଗବତରେ ଯାହା କହୁଛନ୍ତି ଗୀତାରେ ସେଇଆ କହିଛନ୍ତି। ସେ ଶ୍ଲୋକ ଏଠି ଯଦା ଯଦା ହି ଧର୍ମସ୍ୟ ଆବଶ୍ୟକ ପଡ଼ୁନି, କାରଣ ସମସ୍ତେ ଜାଣିଛନ୍ତି ଯେତେବେଳେ ସମାଜରେ ଗୋଟେ ବିବର୍ତ୍ତନ ଆସେ, ଏଇ ଭାରତ ଭୂମିରେ ଦେବ ଶରୀର ମାନେ ଆସନ୍ତି। ଦେବ ଶରୀର ଆସନ୍ତି କାହାକୁ ବିନାଶ କରିବାକୁ? ଦାନବ ଶରୀରମାନଙ୍କୁ ବିନାଶ କରିବାକୁ। ବର୍ତ୍ତମାନ ତ ସମସ୍ତେ ଦାନବ, ଏଠି ମାନବ ନାହାନ୍ତି, ଆଉ ଦେବତା କେଉଁଠୁ ଆସିବେ?
ମାନବ ମାନେ କ'ଣ?
ମାନବ ଅର୍ଥ ଯାହାଟି ମାନବିକତା ଜ୍ଞାନ ଅଛି। ମାନବିକତା ଜ୍ଞାନ ନଥିବା ଲୋକ ହେଲା ମୂଢ଼ ବା ରାକ୍ଷସ।
ସମସ୍ତେ ମାନବିକତା ବିହୀନ ଜ୍ଞାନ। ଗୀତା ଜ୍ଞାନ ଅଛି, ବେଦ ଜ୍ଞାନ ଅଛି, ପୁରାଣ ଜ୍ଞାନ ଅଛି, ସାହିତ୍ୟ ଜ୍ଞାନ ଅଛି, ଧର୍ମ ଜ୍ଞାନ ଅଛି, କେବଳ ଭାଷଣରେ, କର୍ମରେ ସବୁ ମୂଢ଼ତା ଜ୍ଞାନ। ମୁଁ ଜାଣିଛି କହୁଛି ଜୀବବଦ୍ଧ କର ନା, ମୁଁ କିନ୍ତୁ ନିଜେ ମାଂସ ଖାଉଛି, ସେ ଜ୍ଞାନ ଜାଣିବାର ମୂଲ୍ୟ କ'ଣ ଅଛି? ମୁଁ ଅନ୍ୟକୁ ଶିକ୍ଷା ଦେଉଛି ଜୀବବଦ୍ଧ କର ନା, ନିଜେ ମାଂସ ଖାଉଛି, ସେ ଜୀବବଦ୍ଧ କର ନା କହିବାର ମୂଲ୍ୟ କ'ଣ ଅଛି? ତେଣୁ କହିବା ବୋଲିବା ଶାସ୍ତ୍ର ଏଠି ସମସ୍ତେ ଧୁରନ୍ଧର, କିନ୍ତୁ କରିବା ଲୋକ କର୍ମୀ ଏଠି ଅଭାବ। ଆଉ ଯେଉଁମାନେ କର୍ମୀ ସେଇମାନେ ହେଉଛନ୍ତି ସ୍ୱଚ୍ଛ। ଯେଉଁମାନେ ବାସ୍ତବ ସତ୍ୟର କର୍ମୀ ସେଇମାନେ ହେଉଛନ୍ତି ପ୍ରକୃତ ସ୍ୱଚ୍ଛ, ସେଇମାନେ ହେଉଛନ୍ତି ପ୍ରକୃତ ଭକ୍ତ। ଆଉ ମ୍ଲେଚ୍ଛ କିଏ? ଯିଏ ସବୁ କହି ଚାଲିଛନ୍ତି, ଯାହା କରୁନାହାନ୍ତି ତାହା, ସେମାନେ ହେଉଛନ୍ତି ବାସ୍ତବରେ ମ୍ଲେଚ୍ଛ। ସେଇମାନଙ୍କୁ କଳ୍କି ବିନାଶ କରିବେ। ସମସ୍ତ ଶାସ୍ତ୍ରକୁ ଛାଡ଼ି କିଏ ନିଜସ୍ୱ ଅନୁଭବ ପଦେ କହିବ କି? ଇଏ ଯେତେ ତୁମେ ଦେଖୁଛ ଟିଭିରେ ପ୍ରବଚନ ଦେଖ, ଏ ଯେଉଁ ସଭା ମଞ୍ଚରେ ପ୍ରବଚନ ଦେଖ, ସମସ୍ତେ ସେଇ ଶାସ୍ତ୍ର ଘୋଷା ବିଦ୍ୟା କହୁଛନ୍ତି ନା ଅନୁଭବ କଥା କିଏ କହୁଛି? ଶାସ୍ତ୍ର ବିଦ୍ୟାକୁ ଛାଡ଼ିଦେଲେ ଆଉ କିଛି ଜ୍ଞାନ ଏଠି କ'ଣ ସୃଷ୍ଟିରେ ନାହିଁ। ଯେଉଁମାନେ ଶାସ୍ତ୍ର ଲେଖିଲେ ସେମାନେ କ'ଣ ଜାଣିଥିଲେ ଲେଖିଲେ? ଯେଉଁମାନେ ଆମେ କହୁଛେ ବେଦ ହେଉଛି ମୂଳ ଜ୍ଞାନ, ଯେଉଁମାନେ ବେଦ ଲେଖିଲେ ବା ବେଦ କହିଲେ ସେ କ'ଣ ଜାଣିଥିଲେ? ନା ନିର୍ବେଦ ବୋଲି ଯାହା କହି ମନୁଷ୍ୟ ଭାବକୁ ବୁଝାଏ। ତାଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଅନୁରାଗ ଭାବ ଥିଲା, ଈଶ୍ୱରଙ୍କୁ ଭଲ ପାଇବା ଥିଲା, ଜନସମାଜକୁ ଭଲ ପାଇବା ଥିଲା। ତେଣୁ ସେମାନଙ୍କ ଭିତରେ ଈଶ୍ୱରୀୟ ଭାବ ଜାଗ୍ରତ ହେଲା, ସେ ଲେଖିଲେ। ତେଣୁ ସେ ଭାବକୁ ଆମେ ସେ ପାଠ ପଢ଼ିକିରି ଭାବ ଭିତରକୁ କେହି ପଶୁନାହାନ୍ତି, ଖାଲି ଜନଜଗତକୁ ଭୟ କରି କଳ୍କି ଆସିବ, ମ୍ଲେଚ୍ଛଙ୍କୁ ବିନାଶ କରିବ। କିନ୍ତୁ
ଆପଣ କହିବା କଥା ଏ ପାଠ ପଢ଼ିକିରି ପାଠକୁ ବେପାରରେ ଲଗେଇଛନ୍ତି।
ନିଶ୍ଚିତ ସବୁ ଭୂତରେ ପ୍ରଭୁ ଅଛନ୍ତି, ନିଶ୍ଚିତ ମଣିଷ ଭୂତରେ କଳ୍କି କେମିତି କି? ସବୁ ଭୂତରେ ପ୍ରଭୁ ଅଛନ୍ତି। ସକଳ ଘଟେ ନାରାୟଣ, ଗଛରେ ଅଛନ୍ତି, ପାଣିରେ ଅଛନ୍ତି, ପବନରେ ଅଛନ୍ତି, ମାଟିରେ ଅଛନ୍ତି, ମଣିଷ ଭିତରେ ଅଛନ୍ତି, ପଶୁ ଭିତରେ, ପ୍ରଭୁ ସବୁଠେଇ ଅଛନ୍ତି। ତେଣୁ ମଣିଷ ଭୂତରେ କଳ୍କି, କଳ୍କି ଯଦି ଆସିବେ ସଶରୀରେ ଏଇ ଧରାଧାମକୁ, ସିଏ ପୁଣି ମନୁଷ୍ୟ ଭିତରେ ରହିବେ ନା ନାହିଁ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଯିଏ ବ୍ରହ୍ମାଣ୍ଡରେ ରହିବ ସିଏ ମଣିଷ ଭିତରେ ରହିବ ଆଗ ନା ନାହିଁ? ତେଣୁ ତୁମ ଶରୀର ଭିତରେ କଳ୍କି କିଏ ତୁମେ ଅନୁଭବ କଲଣି? ଆଉ କେହି ସେ ଯେତେ କଳ୍କି ପ୍ରଚାର କରିକିରି ସମାଜରେ ଭୟ ସଞ୍ଚାର କରୁଛନ୍ତି, ତାଙ୍କ ହୃଦୟ ଭିତରେ ସେ ଦେଖିଛନ୍ତି, ଦର୍ଶନ କଲେଣି? ସିଏ ତାଙ୍କ ହୃଦୟ ଭିତରେ କଳଙ୍କକୁ ଜାଣିଛନ୍ତି। ମୁଁ କେତେ ଚୋରି କରିଛି, କେତେ ଠକିଛି, କେତେ ମଣିଷ ମାରିଛି, କେତେ ମିଛ କହୁଛି, ଏଇଗୁଡ଼ାକ ଦର୍ଶନ କରୁଛି। କିନ୍ତୁ କେତେ ସ୍ୱଚ୍ଛ ଅଛି, କେତେ ମୋ ଆତ୍ମା ପରମାତ୍ମାର ସାନ୍ନିଧ୍ୟ ଲାଭ କରିଛି, ମୁଁ କେତେ ଗର୍ବ ଅହଙ୍କାର ଦୂରେଇ, ଆକୁ କେହି ଦେଖୁନି। ଆକୁ ଯିଏ ଦେଖୁନି ସେ କ'ଣ ଜନଜଗତକୁ ଶିକ୍ଷା ଦେବ, ଜନଜଗତକୁ ପବିତ୍ର କରିବ? ତେଣୁ ଆଜି ଉକ୍ତ ଅଧ୍ୟାୟର ମୁଖ୍ୟ ଯେଉଁ କଳ୍କି ସମ୍ବନ୍ଧରେ କହିଲେ, କଳ୍କି ସମସ୍ତଙ୍କ ଭିତରେ ଅଛନ୍ତି କଳଙ୍କ ରୂପରେ। ଆମେ ତାକୁ ଧୋଇଦେଲେ ତାଙ୍କ ସ୍ୱଚ୍ଛ ରୂପକୁ ଦେଖିବା, ଆମେ ସ୍ୱଚ୍ଛ ହେଇଯିବା, ଆମ ଜୀବନ ପବିତ୍ର ହେଇଯିବ, ଆମେ ଶାନ୍ତିରେ ଜୀବନଯାପନ କରିବା ଏବଂ ମୁକ୍ତିର ମାର୍ଗରେ ଆତ୍ମ ତ୍ୟାଗ କରିବା। ଆଉ ଯଦି ସେ ମାର୍ଗ ନଗଲେ ମେଡ଼ିକାଲରେ ପଡ଼ିବା, ଛଟଛଟ ହେବା, ହଣା ହେବା, କଟା ହେବା, ପୋଡ଼ ହେବା, ଲୋକ ଘୃଣା କରିବେ, ଜୀବନ୍ତ ନର୍କରେ ସଢ଼ି ପଚି ମରିବା। ଏହା ହେଉଛି କଳ୍କି ଅଧ୍ୟାୟର ମାଳିକାର ନିର୍ଯାସ ହେଉଛି ମଣିଷ ତୁମେ ନିଜ ଚରିତ୍ରକୁ ସୁଧୁରିଯାଅ। ସାମାଜିକ ଚରିତ୍ର ଯେପର୍ଯ୍ୟନ୍ତ ନ ସୁଧାରିଛନ୍ତି ଯେଉଁମାନେ, ସେମାନେ କ'ଣ କଳ୍କି କହିବେ? କେବଳ ଭେଳିକି ଦେଖେଇବେ ଆଉ କ'ଣ। ତେଣୁ ଏ ଭେଳିକିର ଅବସାନ ହେଉ, ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଅନୁଷ୍ଠାନର ଏହା ହେଉଛି ଆହ୍ୱାନ। କଳ୍କି ନାମରେ ଏ ସମାଜରେ ଯେଉଁ ଭେଳିକି ଚାଲିଛି, ଏହା କେମିତି ବନ୍ଦ ହେବ, ଲୋକମାନେ ସତ୍ ମାର୍ଗରେ ଚାଲିବେ, ସତ୍ ଚିନ୍ତନରେ ଚେତିତ ହେବେ, ଏହା ହେଉଛି ଆମ ଅନୁଷ୍ଠାନ ଆରାଧ୍ୟ ବା ଯିଏ ପ୍ରତିଷ୍ଠାତା ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ସେଇ ମୂଳ ଲକ୍ଷ୍ୟକୁ ମୋର ଶ୍ରୋତାବନ୍ଧୁମାନଙ୍କୁ ମୁଁ ବିନୀତ ନିବେଦନ କରିବି, ସମସ୍ତେ ସତ୍ୟର ମାର୍ଗୀ ହୁଅନ୍ତୁ, ଶାନ୍ତିର ମାର୍ଗୀ ହୁଅନ୍ତୁ, କଳ୍କି ନାମରେ ଭେଳିକି ଗୁଡ଼ିକୁ ଭୁଲି ଯାଆନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।